ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ମାୟାର ମଞ୍ଜରୀ। ବର୍ତ୍ତମାନ ମୁଁ ମୋ ମଞ୍ଜରୀ କ୍ୟାରେକ୍ଟରରେ ନାହିଁ, ତେଣୁ ଆପଣମାନେ କେହି ଡରିବା ଦରକାର ବି ନାହିଁ। ମୁଁ ଏଇନା ମୋ ରିଅଲ୍ ଲାଇଫ୍ କ୍ୟାରେକ୍ଟର ଅଛି, ମାନେ ଅମ୍ବିକା କ୍ୟାରେକ୍ଟରରେ। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗୁରୁ ଦିବସ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ମୋ ଲାଇଫ୍ର ଗୋଟେ ଛୋଟ ଚଟପଟା ମସ୍ତି ସେୟାର କରିଦେବି। ମୋର ଜଣେ ଇଂଲିଶ ଟିଚର୍ ଥିଲେ, ତାଙ୍କ ନାଁ ହେଉଛି କୁମାର ସାର୍। ସେତେବେଳେ ସେ ମୋତେ ଗୋଟେ କଥା କହିଥିଲେ କି ଅମ୍ବିକା, ତୁ ଜାଣିଛୁ, ତୁ ଯଦି 10th pass ନ କରିପାରିବୁ ତାହେଲେ ତୁ କ'ଣ କରିବୁ? ମୁଁ କହିଲି ଫେଲ୍ ହେଇଯିବି। ତ ସିଏ ମୋତେ କହିଲେ କି ଯଦି ମୁଁ ତୋତେ ପାସ୍ କରିଦେବି? ମୁଁ କହିଲି କ'ଣ, ଯଦି ଆପଣ ପାସ୍ କରିଦେବେ ତାହେଲେ ମୋତେ ଆଉ କିଛି ପଢ଼ିବାକୁ ହିଁ ପଡ଼ିବନି। ଦେନ୍ ସେ କହିଲେ କି ଶୁଣ, ଫାଇନାଲି ମୁଁ ତୋତେ କହୁଛି କି ଯଦି ତୁ ଫେଲ୍ ହେଇଯିବୁ ତାହେଲେ ମୁଁ କେମିତି ତୋତେ ପାସ୍ କରିବି, ତୁ ସେଇଟା ଶୁଣ। ମୁଁ କହିଲି ଆଜ୍ଞା କୁହନ୍ତୁ। ସେ କହିଲେ ୟାର ମୁଁ ପା ସ୍କୁଲରେ ଟିଚର୍ ଅଛି, ମୁଁ କ'ଣ ପାସ୍ କରିପାରିବିନି? ଆଣ୍ଡ ଫାଇନାଲି ମୋର ବୋର୍ଡ଼ ଇଂଲିଶର ରେଜଲ୍ଟ ବାହାରିଲା ଆଣ୍ଡ ମୋର ଇଂଲିଶରେ 76 ଥିଲା, ବଟ୍ ଥିଲା ଆହୁରି ଭଲ ରହିପାରିଥାନ୍ତେ, ବଟ୍ ଷ୍ଟିଲ୍ ସେ କହିଲେ କି ନାଇଁ, ତୁ ପରିଶ୍ରମ କରିଥିଲୁ, ପରିଶ୍ରମ ହିସାବରେ ଫଳଟା ମିଳିଲା, ଆଉ ଟିକେ ଆଗକୁ ଯେତେ ପରିଶ୍ରମ କରିବୁ ସେତେ ଭଲସେ ତୋର ଡେଭଲପମେଣ୍ଟ ହେବ। ସୋ ମୁଁ ଏଇ ଜିନିଷ ପାଇଁ ସାର୍ଙ୍କୁ, ମୁଁ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ସିଏ ହେଉଛନ୍ତି ମୋ ଟ୍ୟୁସନ୍ ଟିଚର୍ ଆଣ୍ଡ ମୁଁ ତାଙ୍କୁ ବହୁତ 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 ହାର୍ଟଲି ତାଙ୍କୁ thank you କହିବାକୁ ଚାହୁଁଛି କି ସେ ମୋତେ ଏତେ କନଫିଡେନ୍ସ ଦେଇଥିଲେ। ଆଣ୍ଡ ହଁ, ମାନେ କନଫିଡେନ୍ସ ଲେଭେଲ୍ ମୋର ସେଇ ଟାଇମ୍ରେ ଲୋ, ବୋର୍ଡ଼ସ୍ ଏକ୍ଜାମ୍ ଟାଇମ୍ରେ ସବୁ ଛୁଆଙ୍କର କନଫିଡେନ୍ସ ଲେଭେଲ୍ ଲୋ ହେଇଯାଏ, ମୋର ବି ହେଇଯାଇଥିଲା, ବଟ୍ ସିଏ ମୋତେ କନଫିଡେଣ୍ଟ ଦେଲେ, ନିଜ ମାନେ ମୋ ଉପରେ ମୋର ଭରସାଟା ଆଣିଲେ। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। Thank you so much, sir.